ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍କୁ, ଯାହାର ନାଁ ହେଲା ବିଷ୍ଣୁପ୍ରିୟା ଓଡ଼ିଆ ବ୍ଲଗ୍। ଏବେ ତ ମର୍ଣ୍ଣିଂ ହେଇସାରିଲାଣି ବି। ବର୍ତ୍ତମାନ ସମୟ ପାଖାପାଖି 9ଟା ହେଲାଣି। ମୁଁ ଉଠି ଜଲ୍ଦି ସକାଳୁ, ଯେହେତୁ ଶାଶୁ ଘରେ ଅଛି, ସକାଳୁ ଉଠି ଟିଫିନ୍ ରେଡ଼ି କରିସାରିଲିଣି। ବ୍ଲଗିଂ ତ କରିପାରିଲିନି, ଏବେଠାରୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଚାଲନ୍ତୁ, ଏବେ ମୁଁ ଲଞ୍ଚ ରେଡ଼ି କରୁଛି। ତ ଆପଣ କେମିତି କ'ଣ ପ୍ରିପାରେସନ୍ କରୁଛି ଆପଣଙ୍କୁ ଜଣା ପଡ଼ୁଛି। ସକାଳୁ ତ ଉଠିକି ଫାଷ୍ଟ ଇଡ଼ଲି ମଟର ତରକାରୀ ବନେଇ ଦେଇଥିଲି ଆଉ ସମସ୍ତେ ଖାଇସାରିଲେଣି। ଏବେ ଆକ୍ଚୁଆଲି ରୁନା ଯାଇଛନ୍ତି ମାର୍କେଟରୁ ରୋହି ମାଛ ନେଇକି ଆସିଛନ୍ତି। ଚାଲନ୍ତୁ, ଆଜି ମୁଁ ରୋହି ମାଛ ପ୍ରିପାରେସନ୍ କରୁଛି। ବ୍ଲଗ୍ରେ ଆପଣଙ୍କ ଜଡ଼ିତ ରୁହନ୍ତୁ। ଆଜି ଦିନମାନ ମୁଁ କ'ଣ କରୁଛି ଆପଣମାନେ ଜାଣିପାରିବେ।
ଏଠି ମୋର ଭାତ ବସିଛି ଆଉ ଚା ପାଇଁ ପ୍ରିପାରେସନ୍ କରିବା ପାଇଁ।
ମାଛ ଭଜା ଚାଲିଛି, ରୋହି ମାଛ।
ଆଜି ଆମର ହେଉଛି ମାଛ ସୋରିଷ ବେସର ହେବ ନାଇଁ। ଏ ଆମର ଚାଲିଛି ମାଛ ଭଜା, ଆମର ହେବ ସୋରିଷ ବେସର ନାଇଁ ନା। ତାପରେ କ'ଣ ହେବ? ଏବେ କ'ଣ କରିବ?
ଆଉ କ'ଣ ବାଟଣ ବସିସାରିଲିଣି, ଖାଲି ତରକାରୀ ହେବ ଆଉ ପିଆଜ ଫିଆଜ କାଟିଦେବା।
ଓକେ। ଇନୁ, ଆଜି କ'ଣ ପାଇଁ ଶାଢ଼ୀ ପିନ୍ଧି ଦେଇଛ?
ପିନ୍ଧିଦେଇଛି, ଫାଷ୍ଟ ଶାଶୁଘରେ ଅଛି, ତାପରେ ଶୀତ ହେଉଛି। ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ କିନ୍ତୁ।
ମାନେ ଶୀତ ହେଉଛି ହେଲେ ମାନେ ଶାଢ଼ୀ ପିନ୍ଧିବାର ଗୋଟେ ଫର୍ମୁଲା ଆଉ ନାଇଁ କି?
ଶାଢ଼ୀଟେ ପିନ୍ଧିଲେ ଟିକେ ଗରମ ଲାଗୁଛି, ପ୍ରବଳ ଶୀତ ହେଉଛି ଓଡ଼ିଶାରେ।
ଗରମ ଲାଗୁଛି?
ଗରମ ନୁହଁ, ଶୀତ ହେଉଛି।
ଆଜ୍ଞା।
ମୁଁ ସେଲେ ଶାଢ଼ୀ ପିନ୍ଧି।
ଏ କଟାଲା ପିଆଜ, ତାପରେ?
ତାପରେ
ମସଲା ବଟା ହେଲାଣି?
ମସଲା ବଟା ହେଇଛି।
ଲଙ୍କା ବାଟିଲ?
ଲଙ୍କା ହଁ, 10ଟା ବାଟିଲି।
ଓକେ। ଇନୁ।
ଆଜ୍ଞା।
ମାଛ ତରକାରୀ ହେଇଗଲା?
ୟେସ୍, ଦେଖ।
Wow, show delicious.
ଭଲ ଲାଗୁଛି?
ବହୁତ ବଢ଼ିଆ ସୋରିଷ ବେସରଟା ଦେଖାଯାଉଛି, ଲୁକିଂ ସୋ ଡିଲିସିୟସ୍, ୟମି। ମୁଁ କେତେଟା ପିସ୍ ଖାଇବି?
2ଟା ପିସ୍ ଖାଇବ।
ମୁଁ 2ଟା ପିସ୍। ଏବେ ବର୍ତ୍ତମାନ ଆଉ କ'ଣ ପ୍ରିପାରେସନ୍ ହେବ?
ଆଉ କିଛି ନାହିଁ, ଏବେ ଗୋଟେ ଚହ୍ଲା କଡ଼ି ହବ ଦହିର।
ଚହ୍ଲା କଡ଼ି ମାନେ ଚହ୍ଲା ମିନ୍ସ ସେ ହେଉଛି ଦହି କଡ଼ି। ଚହ୍ଲା ମିନ୍ସ ଆପଣମାନେ ଜାଣିନଥିବେ, ଆମର ଗଞ୍ଜାମରେ ତାକୁ ଚହ୍ଲା କଡ଼ି କହୁଛନ୍ତି। ଦହିଟାକୁ ଚହ୍ଲା କହିବେ, ପାଣିଆ ଦହିଟା।
ଚାଲ ଯିବ, ଚାଲ। ଏବେ ମୋ କୁକିଂ ସରିଗଲା, ବାହାରକୁ ଆସିଥିଲି ପଛପଟକୁ, ଯେଉଁଟା ଟିକେ ଡ୍ରେସ୍ ଗୁଡ଼ା ଟିକେ କାଚିକି ଶୁଖେଇଥିଲି, ତ ସେ ସବୁ ଦେଖିବା ପାଇଁ ଶୁଖିଲେ ନାହିଁ। ଚାଲନ୍ତୁ ଦେଖିବା ରୁନା କ'ଣ କରୁଛନ୍ତି କିଚେନରେ। କ'ଣ କରୁଛ?
ମୁଁ ଏଇଟା ବନଉଛି ଚହ୍ଲା କଡ଼ି, ଦହି କଡ଼ି।
ଦହି କଡ଼ି।
ଆଜ୍ଞା।
କେମିତି ଲାଗିବ?
ଏଇଟା ଖଟା ଆଉ ଟିକେ ରାଗ।
ଏକଦମ ବ୍ରହ୍ମପୁର ଷ୍ଟାଇଲ୍ ନା କ'ଣ?
ଆଜ୍ଞା, ଏଇଟା ପୁରା ସାଉଥ ଷ୍ଟାଇଲ ହବ।
ତାହେଲେ ମାନେ ଫାଇନାଲି ଗୋଟେ ବ୍ରହ୍ମପୁର ଷ୍ଟାଇଲ୍ ନା ସାଉଥ ଷ୍ଟାଇଲ୍?
ବ୍ରହ୍ମପୁର ସାଉଥ ସେ ସେମ୍ ଗୋଟେ।
ହଳଦୀ ପାଣି ସବୁ ପକେଇ ଗଲେଣି। କେନ୍ଦ୍ରାପଡ଼ାରେ ଏମିତି ଖାଦ୍ୟ ତ ହୁଏନି, ମୁଁ ଜାଣିନି ଏ ବିଷୟରେ। ସେ ତାଙ୍କ ଷ୍ଟାଇଲରେ ବନଉଛନ୍ତି କ'ଣ। ଫାଇନାଲି ରୁନାଙ୍କର ଚହ୍ଲା କଡ଼ି ରେଡ଼ି ହେଇଗଲା।
ହିନୁ, କ'ଣ କରୁଛ ବର୍ତ୍ତମାନ?
ଏଇ ବାସନ ମାଜି, ଖାଇସାରିଲେ ନା।
ବାସନ ମାଜୁଛ? ପୁଣି ଡିନର ପ୍ରୋଗ୍ରାମ କ'ଣ ଅଛି?
ଡିନରରେ କ'ଣ ଅଣ୍ଡା ମସଲା ହବାର ଅଛି, କ'ଣ ଦେଖ।
ଅଣ୍ଡା ମସଲା।
ତମ ମାଛ କେମିତି ଲାଗିଲା?
ମାଛ ତରକାରୀ ବହୁତ ବଢ଼ିଆ ଥିଲା, ସୁପର। ମୋତେ ଏକଦମ ପୁରା ଦେଶୀ ଖାଇବା ଭଳିଆ ଲାଗିଲା। 2 ପିସ୍ ଖାଇ ଦେଇଛି ମାଛ ଆଉ। ଆଜ୍ଞା। ଇନୁ ଏଠି ବୁଲି ବୁଲି ଦେଖୁଛନ୍ତି ଗାଁ।
ଗାଁରେ ପୁରା ଗାଁର ଆଟମୋସ୍ଫିୟର ରହୁଛି ସବୁ କିଛି, ଗଛ ଲତା, ନଈ। ପଳେଇ ଆସିଛି ଛାତ ଉପରକୁ, କାରଣ ଘରେ ବସି ବସି ବହୁତ ବୋରିଂ ଲାଗୁଥିଲା। ଟିକେ ଛାତ ଉପରକୁ ପଳେଇ ଆସିଛି, ବୁଲାବୁଲି କରୁଛି ଏଠି। ଏଠି ତ ଗାଁ ଜାଗା ନା, ଖାଲି ଗଛ ମୁଛ ହିଁ ଭର୍ତ୍ତି। ଆଉ ଯେହେତୁ ମୋ ଶାଶୁଘର ବ୍ରହ୍ମପୁର ସାଇଡ଼ରେ ରହୁଛି, ତେଣୁ ପାହାଡ଼ ଏଠି ପୁରା ଚାରିଆଡ଼େ, ଯୁଆଡ଼େ ଦେଖିବେ ଖାଲି ପାହାଡ଼ ପାହାଡ଼ ବହୁତ ଏଠି ପାଖରେ ସବୁ। ଦେଖନ୍ତୁ, ରୁନା ତାଙ୍କର ଏଇଠି ବସିକି ଫୋନରେ କଥା ହେଉଛନ୍ତି।